ଭାଗ୍ୟ ବଦଳାଇ ଦେଲା ଲଟେରୀ। ସମ୍ପତ୍ତି ବାଜ୍ୟାପ୍ତି ପରେ ଲାଗିଛି ଲଟେରୀ। ଆଉ ଲଟେରୀ ଟଙ୍କାରେ ବଦଳିଗଲା, ଫେରି ପାଇଲେ ସମ୍ପତ୍ତି। ଭାଗ୍ୟ ବଦଳିବା ପାଇଁ ବେଶୀ ସମୟ ଲାଗେ ନାହିଁ, କିନ୍ତୁ ଏଥିପାଇଁ ଧୈର୍ଯ୍ୟର ଆବଶ୍ୟକତା ରହିଥାଏ। ଭାଗ୍ୟର ବିପର୍ଯ୍ୟୟ ବେଳେ ଲୋକଙ୍କୁ ଦୁଃଖର ସାମ୍ନା କରିବାକୁ ପଡ଼ିଥିବା ବେଳେ ଭାଗ୍ୟ ଉଦୟ ହେଲେ ମିଳିଯାଏ ଖୁସି। ଗୋଟିଏ ଦିନରେ ବଦଳି ଯାଇଛି କେରଳର 40 ବର୍ଷୀୟ ପୁକୁଚକ ଭାଗ୍ୟ, ଯାହା ତାଙ୍କ ଜୀବନରେ ସବୁବେଳେ ମନେ ରହିବ। ଯେଉଁଦିନ ବ୍ୟାଙ୍କରୁ ସମ୍ପତ୍ତି ବାଜ୍ୟାପ୍ତି ନୋଟିସ୍ ଆସିଛି, ସେଇଦିନ ହିଁ ଲଟେରୀ ତାଙ୍କ ଜୀବନରେ ଖୁସି ଆଣିଦେଇଛି। ମାଛ ବେପାରୀ ପୁକୁଞ୍ଜୁ ଘର ତିଆରି ପାଇଁ ବ୍ୟାଙ୍କରୁ ଲୋନ୍ ଆଣିଥିଲେ, କିନ୍ତୁ ଠିକ୍ ସମୟରେ ଋଣ ବାବଦକୁ 12 ଲକ୍ଷ ଟଙ୍କା ପରିଶୋଧ ନ କରିବାରୁ ଗତ 12 ତାରିଖ ବୁଧବାର ମଧ୍ୟାହ୍ନରେ ବ୍ୟାଙ୍କରୁ ତାଙ୍କ ପାଖକୁ ସମ୍ପତ୍ତି ବାଜ୍ୟାପ୍ତିର ନୋଟିସ୍ ଆସିଥିଲା। ବ୍ୟାଙ୍କ ନୋଟିସ୍କୁ ନେଇ ପୁଙ୍କୁଞ୍ଜୁ ଚିନ୍ତାଗ୍ରସ୍ତ ହୋଇପଡ଼ିଥିବା ବେଳେ କିଛି ଘଣ୍ଟା ମଧ୍ୟରେ ତାଙ୍କ ପାଖରେ ଏମିତି ଖବର ପହଞ୍ଚିଲା, ଯାହା ତାଙ୍କ ଆଖିରୁ ଆନନ୍ଦର ଲୋତକ ଝରାଇଦେଲା। ଅକ୍ଷୟ ଲଟେରୀରୁ ପ୍ରଥମ ପ୍ରାଇଜ୍ 70 ଲକ୍ଷ ଟଙ୍କା ପୁକୁଞ୍ଜୁ ଜିତି ଯାଇଥିବା ଜାଣିବାକୁ ପାଇଥିଲେ। ପୁକୁଞ୍ଜୁ କେରଳର ମାଇନାସ୍ ପାଲିରେ ସ୍କୁଟରରେ ଗାଁ ଗାଁ ବୁଲି ମାଛ ବେପାର କରନ୍ତି। ବ୍ୟବସାୟ ଟଙ୍କାରେ ଘର ତୋଳିବା ତାଙ୍କ ପକ୍ଷେ କଷ୍ଟକର ହୋଇପଡ଼ିଥିବାରୁ ସ୍ଥାନୀୟ କର୍ପୋରେଟ୍ ବ୍ୟାଙ୍କରୁ ସେ 9 ଲକ୍ଷ ଟଙ୍କାର ଋଣ ଆଣିଥିଲେ। ବ୍ୟବସାୟରୁ ଭଲ ଲାଭ ନ ମିଳିବାରୁ ଲୋନ୍ ଟଙ୍କା ପରିଶୋଧ କରିବାରେ ବିଳମ୍ବ ହେଉଥିବା ବେଳେ ସୁଧ ଜମାରେ ଅନିୟମିତତା ଦେଖାଦେଇଥିଲା। ବ୍ୟାଙ୍କ ଋଣ ବାବଦକୁ 12 ଲକ୍ଷ ଟଙ୍କା ସୁଝିବାର ଅଛି। ଅନ୍ୟପକ୍ଷରେ ଲଟେରୀ ଟିକେଟ୍ କିଣିବା ପାଇଁ ପୁକୁଜୁକୁ ବାପା ଲୋକଙ୍କଠାରୁ 5 ଲକ୍ଷ ଟଙ୍କା ଧାର ଉଧାର କରିଥିଲେ। ସବୁ କରଜ ସୁଝିବାର ବୋଝ ପୁକୁଜୁଙ୍କ ଉପରେ ରହିଥିଲା। ଜଣକ ରୋଜଗାରରେ ପରିବାର ଚଳାଇବା, ପିଲାଙ୍କୁ ପାଠ ପଢ଼ାଇବା ସାଙ୍ଗକୁ ଋଣ ଭାର ଯେମିତି ବୋଝ ଉପରେ ନଳିତା ବିଡ଼ା ସଦୃଶ। ଜିତିଥିବା ଲଟେରୀ ଟଙ୍କା ପୁଙ୍କୁଜୁକୁ ଅନେକ ମାତ୍ରାରେ ଆଶ୍ୱସ୍ତି ଦେଇଛି। ପ୍ରାଇଜ୍ ମନିରେ ପ୍ରଥମେ ସବୁ କରଜ ଓ ବ୍ୟାଙ୍କ ଋଣ ପରିଶୋଧ କରାଯିବ। ଏହାପରେ ଝିଅ ପୁଅଙ୍କର ପଢ଼ାପଢ଼ି, ଉଜ୍ଜଳ ଭବିଷ୍ୟତ ପାଇଁ ଆଉ କିଛି ଟଙ୍କା ରଖାଯିବା ପରେ ଅନ୍ୟ ବାବଦକୁ ଟଙ୍କା ଖର୍ଚ୍ଚ କରିବେ ବୋଲି ପୁଙ୍କୁଜୁଙ୍କ ସ୍ତ୍ରୀ କହିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।